ପୁରୀ ସର୍କିଟ ହାଉସ୍ରେ ଶେଷ ହେଲା ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ଏ ସମ୍ପର୍କରେ ତଦନ୍ତ କମିଶନ ଅଧ୍ୟକ୍ଷା ଅନୁ ଗର୍ଗ କହିଛନ୍ତି ଯେ ମୋଟ 48 ଜଣ ବିଭିନ୍ନ ବର୍ଗର ବ୍ୟକ୍ତି ନିଜର ମତାମତ ରଖିଛନ୍ତି। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣ ଚାଲିଥିଲା। ତେବେ ତଦନ୍ତ ଚାଲିଥିବାରୁ ଏବେ କିଛି କହିବା ଉଚିତ ନୁହେଁ ବୋଲି କହିଛନ୍ତି ତଦନ୍ତ କମିଶନର ଅଧ୍ୟକ୍ଷା ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ଆଜି ମୁଁ ଏଠି ଏନକ୍ୱାରି ପାଇଁ ପୁରୀ ଆସିଥିଲି और ଏଇ ସ୍ପେଶାଲ ସର୍କିଟ ହାଉସରେ 48 ଜଣ ଆସିଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି और ଏନକ୍ୱାରି ଚାଲିଛି।
ସେଥିରେ ଯାହା ଘଟିଲା, ଆମେ ସେଠି ରଥ ଉପରେ ଥିଲୁ, ଯାହା ଦେଖିଥିଲୁ ସେଇଟା କହିଲୁ। ତାପରେ କେମିତି ଆଗକୁ ଆର କ'ଣ ନିରାକାର ହେବ, ସେଇଟା ଯେଉଁ ତଦନ୍ତ କମିଶନ ଅଛି ସେମାନେ ତାର ଯେଉଁ ଆମେ ସଜେସନ୍ ଦେଇଛୁ, ତାପରେ ସେମାନେ ଡିସାଇଡ୍ କରିକି ତାର ନିଶ୍ଚିତ ରୂପେ ସେମାନେ ତାର ଗୋଟେ କାଢ଼ିବେ କ'ଣ କରାଯିବ ଆଗକୁ।
ଯେତେବେଳେ ପହୁଡ଼ ଖୋଲିଲା ସେତେବେଳେ ସେମାନେ ସିଧା ନୃସିଂହ ମନ୍ଦିର ବାଟୁ ବହୁତ ଜନ, ଆମେ ତ ରଥ ଉପରେ ଠିଆ ହେଇଥିଲୁ, ବହୁତ ସଂଖ୍ୟାରେ ଲୋକ ସିଧା ଜଗନ୍ନାଥ ରଥ ଆଡ଼ିକୁ ମାଡ଼ି ଆସିଲେ, ଯେଉଁଦ୍ୱାରା କି ଯେଉଁ ଭକ୍ତମାନେ ତଳେ ଶୋଇଥିଲେ ତାଙ୍କୁ ଆଉ ଉଠିବାର ସୁଯୋଗ ମିଳିଲାନି। ତାପରେ ସେମାନେ ଠେଲା ପେଲା ହେଇକି ଆଗକୁ, ଆଚ୍ଛା ଆପଣ ଦେଖିଥିବେ ଚାର ମଧ୍ୟ ପଛରେ ଥିଲା, ସେ ଚାର ଉପରେ ମଧ୍ୟ କିଛି ଲୋକ ଠିଆ ହେଇଥିଲେ, ସେମାନେ ବି ମଧ୍ୟ ମାନେ ଖସିଯିବେ ଏଇ ଭୟରେ ସେମାନେ ବି ମଧ୍ୟ ଆଗକୁ ଦୌଡ଼ିକି ଆସିଲେ।
କ'ଣ ପାଇଁ ଏଇ ଯେଉଁ ଘଟଣା ଘଟିଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ନୀତିର କୌଣସି ଦାୟିତ୍ୱ ଅଫିସର ସେଠି ନଥିଲେ। ସେମାନେ କାହାକୁ ବି ଜଣେଇ ନାହାନ୍ତି କେତେବେଳେ ପୌଢ଼ ହେବ। ପୌଢ଼ ସେଦିନ ବି ନ ହେଇପାରିଥାନ୍ତା, ନହେଲେ ଘଣ୍ଟେ ପୌଢ଼ କରିଥିଲେ, ଅଧଘଣ୍ଟେ କରିଥିଲେ ଚଳିଥାନ୍ତା। ତେଣୁକରି ସେ ନିଷ୍ପତ୍ତି ନେବ କିଏ? ବିନା ପରିଚାଳନା କମିଟି ନାହିଁ କି ପରିଚାଳନା କମିଟିର ଗୋଟେ ନୀତିରେ ପୁରୁଣା ପରିଚାଳନା କମିଟି କାହାକୁ ନୀତି ସଂକଟରେ ନେଲେ ନାହିଁ, କାହାର ବି ପରାମର୍ଶ ନିଆ ନାହିଁ। ଯେଉଁମାନେ ନୀତି ଦାୟିତ୍ୱରେ ଥିଲେ ସେମାନେ ବି ସେ ରଥ ପାଖରେ ଦେଖା ନାହାନ୍ତି।
ଗୋଟେ କମିଟି ଗଠନ କରାହେଇଛି ଯେଉଁଟା ଏନକ୍ୱାରି କରୁଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଲା ଏବଂ କ'ଣ ହେଲା, ଲ୍ୟାପସେସ୍ କ'ଣ ଇତ୍ୟାଦି ଗୋଟେ ଡିଟେଲ୍ଡ ଏନକ୍ୱାରି କରୁଛନ୍ତି। ମ୍ୟାଡ଼ାମ୍ ଆଜି ଆସିଛନ୍ତି। ସେ ଯେତେ ପକ୍ଷଭୁକ୍ତ ଅଛନ୍ତି, ଯେତେ ଷ୍ଟେକ୍ ହୋଲ୍ଡର୍ସ ସବୁ ଇନଭଲ୍ଭ ଥାନ୍ତି ଏଣ୍ଟାୟାର ପ୍ରୋସେସ୍ ରଥଯାତ୍ରାରେ, ସମସ୍ତଙ୍କର ସେ ସାକ୍ଷୀ ନେଉଛନ୍ତି। ଆଜି ଜନସାଧାରଣଙ୍କୁ ଆହ୍ୱାନ କରାହେଇଛି ଯେ ଯଦି କାହାର ଜ୍ଞାତସାରରେ ସେଇ ଘଟଣା ବିଷୟରେ କିଏ ଅବଗତ ଅଛନ୍ତି, ତାହେଲେ ସେମାନେ ଆସିକିରି ତାଙ୍କର ସତ୍ୟପାଠ ଦାଖଲ କରିବେ, ଲିଖିତ ଭାବରେ ଜଣାଇବେ।